ଜୟ ଜୟ ରାମ, ଜୟ ରଘୁନନ୍ଦନ, ଜୟ ଘନ ଶ୍ୟାମ, ଜୟ ଘନ ଶ୍ୟାମ।
ବୋଲେ ଜଗନ୍ନାଥ ଭଗବାନ କି। ତେଣୁ ଚତୁର୍ଥ ସତ୍ସଙ୍ଗ କହୁଛି ସନ୍ଥମାନଙ୍କ ସହିତ ସତ୍ସଙ୍ଗ କରିବେ। ଆପଣ କହିବେ, ସତସଙ୍ଗ ସନ୍ଥଙ୍କ ସହିତ କିଏ କରିଥିଲେ? ବଡ ସୁନ୍ଦର କଥା। କଳିଯୁଗର ଯେତେବେଳେ ଓଡ଼ିଆ ଭାଗବତକୁ ବଡ ଓଡ଼ିଆ ମଠର ଥିବା ସ୍ୱୟଂ ଅତିବଡ଼ି ଜଗନ୍ନାଥ ଦାସ ସେ ଭାଗବତ ମହାପୁରାଣକୁ ଲେଖିଲେ। ପ୍ରଥମେ ଯେତେବେଳେ ସେ ଓଡ଼ିଆ ଭାଗବତ ଲେଖାଯାଇଥିଲା, ସିଏ 14 ଅକ୍ଷରରେ ବର୍ଣ୍ଣନା ଥିଲା। ନବାକ୍ଷରୀ ପରବର୍ତ୍ତୀ ସମୟରେ ହେଇଥିଲା। ଯେତେବେଳେ ଅତିବଡ଼ି ଜଗନ୍ନାଥ ଦାସ ସେ ଶ୍ରୀମଦ ଭାଗବତ ମହାପୁରାଣକୁ 14 ଅକ୍ଷରରେ ଲେଖିଲେ, ମନ ଭିତରେ ସମସ୍ତ ପୁରୀବାସୀ ଚିନ୍ତା କଲେ, ବିଦ୍ୱାନ ପଣ୍ଡିତ ମାନେ ଏ ଶାସ୍ତ୍ରକୁ କେବେ ଗ୍ରହଣ କଲେ। ଘଟଣା ତାହେଲେ କଣ ଘଟିଲା ବାବା? କହିଲେ, ଅଷ୍ଟାଦଶ ପୁରାଣ ଭିତରେ ଶ୍ରୀମଦ ଭାଗବତ ମହାପୁରାଣକୁ ରଖି ଦିଆଗଲା। ସର୍ବ ତଳେ ଯେତେବେଳେ ଭାଗବତ ମହାପୁରାଣକୁ ରଖି ଦିଆଗଲା ଅଷ୍ଟାଦଶ ପୁରାଣର ତଳେ, ଶ୍ରୀମନ୍ଦିର ଭିତରେ ଅଷ୍ଟାଦଶ ପୁରାଣ ସହିତ ଜଗାକୁ ଭାଗବତ ମହାପୁରାଣକୁ ରଖି ଦିଆଗଲା। ଶ୍ରୀମନ୍ଦିର ଜୟ ବିଜୟ ଦ୍ୱାର ମଧ୍ୟ ବନ୍ଦ ହେଲା। ମାଲୋ, ଯେମିତି ସୂର୍ଯ୍ୟୋଦୟ ହବାକୁ ଲାଗିଛି, ଆପେ ଆପେ ଜୟ ବିଜୟ ଦ୍ୱାର ଖୋଲିଗଲା ବେଳକୁ ଶ୍ରୀମଦ ଭାଗବତ ମହାପୁରାଣ ଅଷ୍ଟାଦଶ ପୁରାଣର ଉପରେ ରହିଯାଇଛି ବୋଲି ଜଗନ୍ନାଥ ଭଗବାନ କି। ସେଇଦିନ ଠାରୁ ବିଦ୍ୱାନ ପଣ୍ଡିତ ବ୍ରାହ୍ମଣ ଦେବତା ମହର୍ଷି ଋଷିମାନେ ଶ୍ରୀମଦ ଭାଗବତ ମହାପୁରାଣକୁ ସମ୍ମାନ ଦେଲେ ସତ, କିନ୍ତୁ ମନ ଭିତରେ ଗୋଟିଏ ଦୁଃଖ ରହିଗଲା, ଏ ଭାଗବତକୁ 14 ଅକ୍ଷରରେ ଲେଖିଲେ ଆମକୁ ଶାନ୍ତି ମିଳିବ। ମହାପ୍ରଭୁ ଜଗନ୍ନାଥ ଅତିବଡ଼ି ଜଗନ୍ନାଥ ଦାସଙ୍କୁ ସ୍ୱପ୍ନାଦେଶ ଦେଲେ, ହେ ଜଗନ୍ନାଥ, ଇଏ 14 ଅକ୍ଷରୀର ଭାଗବତ ପଦକୁ ତୁ ନବାକ୍ଷରୀ ତତେ କରିବାକୁ ପଡ଼ିବ। ଅତିବଡ଼ି ଜଗନ୍ନାଥ ଦାସ ଚିନ୍ତା କଲେ, ଜଗା, ତୁ ସିନା ତୋ ଖୁସିରେ ମତେ କହିଦେଲୁ ମୁଁ 14 ଅକ୍ଷରକୁ ନବାକ୍ଷରୀ କରିବି, କିନ୍ତୁ ଇଏ ତ ମୋ ଦ୍ୱାରା ଅସମ୍ଭବ ସତରେ। ମାଲୋ, କଣ ହେଲା? ସ୍ୱପ୍ନାଦେଶ ଦେଲେ, କହିଲେ, ଜଗନ୍ନାଥ, ତୋର ଆଉ କୁଆଡେ ଯିବା ଦରକାର ନାହିଁ। କାଣ୍ଡଗୋଦାର ଜଣେ ମନେଇ ସାହୁ ବୋଲି ଭକ୍ତଟି ଅଛି, ତୁ ଏ ଭାଗବତ ଗ୍ରନ୍ଥକୁ ଧରିକି ତା ପାଖକୁ ଯା, ଆଉ ତାକୁ ଦେଇକି କହିବୁ ମହାପ୍ରଭୁ କହିଛନ୍ତି ଏ 14 ଅକ୍ଷର ଭାଗବତକୁ ନବାକ୍ଷରୀ କରିଦେବେ। ଅତି ବଡ଼ି ଜଗନ୍ନାଥ ଦାସ ମହାରାଜ ପହଞ୍ଚିଗଲେ ମନେଇ ସାହୁ ପାଖରେ। ଗଲା ବେଳକୁ ସେ ଘରୁ ବାହାରିକି ଆସୁଛନ୍ତି, ଏପଟୁ ସନ୍ଥ ଭଗବାନ ଯାଉଛନ୍ତି, ଭାଗବତ ଗ୍ରନ୍ଥଟାକୁ ଧରିଛନ୍ତି ହାତରେ। ଯେତେବେଳେ ଦେଖିଦେଲେ, ମନେଇ ସାହୁ ନିଜେ ପଚାରୁଛନ୍ତି, କହିଲେ, ବାବା, କାହାକୁ ଖୋଜୁଛ? ନା ଆଜ୍ଞା, ମନେଇ ସାହୁ ଘର କୋଉଠି ଟିକେ ଦେଖେଇଦେବେ କି? ନା ମୁଁ ନିଜେ ମନେଇ ସାହୁ, କଣ କହିବା କଥା କୁହ? ନା ଏତିକି ନିବେଦନ କରିବି, ଶ୍ରୀମଦ ଭାଗବତ ମହାପୁରାଣର 14 ଅକ୍ଷରକୁ ଆପଣ ନବାକ୍ଷରୀ କରିବେ। ମନେଇ ସାହୁ ହାତ ଯୋଡ଼ିଦେଲେ, କହିଲେ, ଠିକ ଅଛି, ମୁଁ ନବାକ୍ଷରୀ କରିବି, କାରଣ ଆପଣଙ୍କୁ ଯୋଉ ଜଗନ୍ନାଥ ସ୍ୱପ୍ନ କରିଛି, ମତେ ବି ସେଇ ଜଗନ୍ନାଥ ସ୍ୱପ୍ନ କରିଛି ବୋଲେ ଜଗନ୍ନାଥ ମହାପ୍ରଭୁ କି। ତତେ ଯୋଉ ଜଗନ୍ନାଥ କହିଛି ତୁ 14 ଅକ୍ଷରକୁ ନବାକ୍ଷରୀ କରିବୁ ମନେଇ ସାହୁ ପାଖରେ, ମତେ ବି ସେଇ ଜଗନ୍ନାଥ କହିଛି, ଆରେ ମୋ ଭକ୍ତ ଜଗନ୍ନାଥ ଦାସ ଯିବ, ତୁ ସେ ଗ୍ରନ୍ଥକୁ ନବାକ୍ଷରୀ କରିଦେ। ଏ ଗ୍ରନ୍ଥକୁ ଯେତେବେଳେ ଥୋଇ ଦେଇଛି, ମନେଇ ସାହୁ ପଚାରିଲେ, କହିଲେ, ଗ୍ରନ୍ଥଟା ଚୁଲି ପାଖରେ ରଖିଦେ। ଇଏ ଧରିଛନ୍ତି ଶ୍ରୀମଦ ଭାଗବତ ଗ୍ରନ୍ଥକୁ। କହିଲେ, ଏତେ ବଡ ମହାପୁରାଣ ଗ୍ରନ୍ଥ ଶ୍ରୀମଦ ଭାଗବତ, ଯିଏ ଶ୍ରୀକୃଷ୍ଣଙ୍କର ବାଙ୍ମୟ ସ୍ୱରୂପ, ତାକୁ ନେଇକି ଚୁଲି ମୁଣ୍ଡରେ ଥୋଇବି? ତଥାପି ନ ମାନିଲେ ହବନି, କାରଣ ମନେଇ ସାହୁ ବାର ବାର କହିଛନ୍ତି, ଆରେ ତତେ ଯୋଉ ଜଗା କହିଛି, ମତେ ବି ସେଇ ଜଗା କହିଛି, ଏ ନ ମାନିକି ବାଟ ନାହିଁ ତା।
ଇଏ ଯେତେବେଳେ ଶ୍ରୀମଦ ଭାଗବତ ମହାପୁରାଣକୁ ନେଇ ଚୁଲି ପାଖରେ ରଖିବାକୁ ଯାଉଛି, ଦିଟା ଜୀବ ଖେଳକୁଦ କରୁଛନ୍ତି। କହିଲେ, କିଏ କିଏ? କହିଲେ, ସର୍ପ ମୂଷି କର ଯୋଡ଼ି ଅତି ମନୋରମ ରାଜା।
ଅତି ମନୋରମ।
ହରି ବୋଲ ହୁଳହୁଳି। ଦର୍ଶନ କରିବ ଜଗା ସେ ସ୍ୱରୂପ ମାନ ରାଜା।
ସ୍ୱରୂପ
କହିଲେ, ସିଏ ଚୁଲି ମୁଣ୍ଡାରେ ଯୋଉଠି ଥୋଇଦେଲେ ଶ୍ରୀମଦ ଭାଗବତ ମହାପୁରାଣକୁ, ଦି ଜଣ ଖେଳକୁଦ କରୁଛନ୍ତି। କିଏ କିଏ? ନା ସାପ ସହିତ ମୂଷା ଖେଳୁଛି। ସାପ ଫଣା ଟେକିକି ରହିଛି, ଏପଟେ ମୂଷା ତା ଫଣା ଉପରେ ଡେଉଁଛି, ଖାଲି ନାଚୁଛି। ଆଶ୍ଚର୍ଯ୍ୟ ହେଇଗଲେ ଜଗନ୍ନାଥ ଦାସ। କହିଲେ, ଜଗା ମତେ ଯୋଉ ଆଡ୍ରେସ ଦେଇଥିଲା, ଇଏ ସେଇ ଆପାର୍ଟମେଣ୍ଟ ନୁହେଁ ତ? ଇଏ ଆଉ କା ଘରେ ପଶି ଯାଇଥିଲା ଭୁଲରେ। ପୁଣି ଥରେ ପଚାରିଲା, କହିଲେ, ଭାଇ, ଆପଣ କାଣ୍ଡଗଦାର ମନେଇ ସାହୁ ତ ନା? ନା, ଇଏ ଚୁଲି ମୁଣ୍ଡରେ ଥୋଇବାକୁ କହିଲେ, ଇଏ ସାପ ମୂଷା ଖେଳୁଛନ୍ତି, ଇଏ ପରମ ଶତ୍ରୁ, ଇଏ ଖେଳକୁଦ କେମିତି କରୁଛନ୍ତି? ମନେଇ ସାହୁ କାନ୍ଦି ପକେଇଲେ। କହିଲେ, ବାବା, ଏ କାମ କଣ ମୁଁ କରିବି କି ନା କିଏ କରିବ? ନା ସର୍ପର ମାଲିକ ହଉଛନ୍ତି ଭୂତନାଥ ଲୋକନାଥ ଭଗବାନ, ମୂଷିକର ମାଲିକ ହଉଛନ୍ତି ଗଣପତି ଭଗବାନ। ଇଏ ବାପ ପୁଅ ମିଶିକି ଇଏ ଜଗନ୍ନାଥଙ୍କର ଭାଗବତ ଗ୍ରନ୍ଥକୁ ନବାକ୍ଷରୀ କରିବେ ବୋଲେ ଜଗନ୍ନାଥ ମହାପ୍ରଭୁ କି। ଯେମିତି ଗ୍ରନ୍ଥକୁ ଥୋଇ ଦେଇଛନ୍ତି ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ ଭାଗବତ ଗ୍ରନ୍ଥକୁ, ମନେଇ ଦାସ ସାହୁ କହିଲେ, କହିଲେ, ଆସ ଆସ, ପ୍ରସାଦ ଭୋଜନ କରିବା, ତାପରେ ଆପଣ ଯିବେ। ମୁଁ ପୁଣି କିଛି ଦିନ ପରେ ୟାକୁ ଠିକ ଠାକ କରିଦେଲା ପରେ ମୁଁ ଆପଣଙ୍କୁ ପୁଣି ଦେଇଦେବି ଆପଣଙ୍କ ସମ୍ପତ୍ତି। କଣ ହେଲା ତତ୍ପରେ? ଦେଖିଲା ବେଳକୁ ମନେଇ ସାହୁ ତିଆରି କରିଛି କଣ କଣ ନା କଙ୍କଡା ଝୋଳ, ତା ସହିତ ଉଷୁନା ଭାତ, ତା ଭିତରେ ପୁଣି ଛାଡ଼ ଖାଇରେ ଯୋଉଗୁଡା ସବୁ ବ୍ୟବହାର ହୁଏ, ଜଳ ହସ୍ତି ମାନେ FISS। ଇଏ ଉଷୁନା ଭାତ ସହିତ କଙ୍କଡା ଝୋଳ ମାଛକୁ ଦେଖିଦେବା ପରେ, ସେଦିନ ପୁଣି ଏକାଦଶୀ ଥାଏ। ଅତିବଡ଼ି ଜଗନ୍ନାଥ ଦାସ ଚିନ୍ତା କଲେ, ଆରେ କେଡ଼େ ବଡ଼ ପାପ ଆଜି କରିବି, ଏକାଦଶୀ ତିଥି, ଶ୍ରୀମଦ ଭାଗବତ ଗ୍ରନ୍ଥକୁ ନେଇକି ଆସିଛି, ପୁଣି ଏକାଦଶୀରେ ମୁଁ ପୁଣି ଜଣେ ପରମ ବୈଷ୍ଣବ, ମୁଁ ପୁଣି ମନେଇ ସାହୁ ତିଆରି କରିଛି ଉଷୁନା ଭାତକୁ କଙ୍କଡା ଝୋଳ, ମୁଁ କେମିତି ଖାଇବି? ମନେଇ ସାହୁ କହିଲେ, ଆଜ୍ଞା, ଆପଣଙ୍କୁ ଯୋଉ ଜଗା ପଠେଇଛି, ମତେ ବି ସେଇ ଜଗା କହିଛି, ଖାଇବାକୁ ପଡିବ। ଅତି ବଡ଼ି ଜଗନ୍ନାଥ ଦାସ ଚିନ୍ତା କଲେ, ମଣିମାକୁ ପ୍ରାର୍ଥନା କଲେ, ଜଗା, ଏବେ ମୋର କିଛି ଅପରାଧ ଯଦି ହୁଏ ତୁ କ୍ଷମା କରିବୁ। ମାଲୋ, ଶାସ୍ତ୍ର ପ୍ରମାଣ ଦିଅନ୍ତି, ଉଷୁନା ଭାତକୁ କଙ୍କଡା ଝୋଳ ତୁଳା ଦେଇଛି। ଅତିବଡ଼ି ଜଗନ୍ନାଥ ଦାସ ଆଖି ଦିଟାକୁ ବନ୍ଦ କରିକି ବସିଲେ ଜବରଦସ୍ତ। ଯେମିତି ବସି ଯାଇକି ଆଖି ଦିଟାକୁ ଖୋଲି ଦେଇଛନ୍ତି, ସେ ଉଷୁନା ଭାତ କଙ୍କଡା ଝୋଳ ମହାପ୍ରସାଦ ହେଇଯାଇଛି ବୋଲେ ଜଗନ୍ନାଥ ମହାପ୍ରଭୁ କି। ଆଉ ଯେମିତି ମହାପ୍ରସାଦ ହେଇଯାଇଛି, ଆଶ୍ଚର୍ଯ୍ୟ ହେଇଗଲା ସ୍ୱୟଂ ମନେଇ ସାହୁ। କହିଲା, ଉଷୁନା ଭାତ କଙ୍କଡା ଝୋଳ ମହାପ୍ରସାଦ କେମିତି ହେଲା? ହାତ ଯୋଡ଼ି ଦେଲେ ଅତିବଡ଼ି ଜଗନ୍ନାଥ ଦାସ। କହିଲେ, ତମ ଘରେ ମହାପ୍ରସାଦ ହେଲା, ମୁଁ କହିବି କାହିଁକି ହେଲା, ଏକଥା ମୁଁ କେମିତି ଜାଣିବି? ସେଥିପାଇଁ ଗୋଟେ ପଦ ଅଛି, ମାଛ ଖାଇଲା ବେଳେ ଯଦି ତଣ୍ଟିରେ କଣ୍ଟା ଲାଗିବ, କହିବ କଣ? କାଣ୍ଡ ଗୋଦା ମନେଇ ସାହୁ, ତଣ୍ଟିରୁ କଣ୍ଟା ପେଟକୁ ଯାଉ ମାନେ। ତେଣୁ ଇଏ ଅଛି ଯୁଗେ ଯୁଗେ ପ୍ରମାଣ। ଯେତେ ବଡ କଣ୍ଟାଟିଏ ଲାଗିଥାଉ, 2 ସେକେଣ୍ଡ ଭିତରେ ଚାଲିଯିବ ବୋଲି ସନ୍ଥ ମା। ମୁଁ ତ ଖାଇନି, ମୁଁ ଜାଣିବି କେମିତି? ଖାଲି କହିବା କଥା ପଢିଛି। ତେଣୁ ଯେତେବେଳେ ଇଏ ଗ୍ରନ୍ଥକୁ ଥୋଇ ଦେଇଛନ୍ତି, 4 ଦିନ ପରେ ଯେତେବେଳେ ଅତିବଡ଼ି ଜଗନ୍ନାଥ ଦାସ ପହଞ୍ଚିଗଲେ, ସେ ଶ୍ରୀମଦ ଭାଗବତ ଗ୍ରନ୍ଥ ଆପେ ଆପେ ନବାକ୍ଷରୀ ସ୍ୱରୂପରେ ପରିବର୍ତ୍ତନ ହେଇଯାଇଛି ବୋଲି ଭାଗବତ ଭଗବାନ କି। ତେଣୁ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁ
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଓ।
ସହିତ ସତ୍ସଙ୍ଗ। ମନେଇ ସାହୁ ଯଦି ସେଦିନ ସତସଙ୍ଗ ଜଗନ୍ନାଥ ଦାସଙ୍କ ସହିତ କରିନଥାନ୍ତେ, ମହାପ୍ରସାଦ କଣ ବୋଲି ମନେଇ ସାହୁ କେବେ ଜାଣିନଥାନ୍ତେ। ତେଣୁ ସନ୍ଥଙ୍କ ସହିତ ସତ୍ସଙ୍ଗ କରିବା, ମନ୍ତ୍ର ସହିତ ସତ୍ସଙ୍ଗ କରିବା, ମନ ସହିତ ସତ୍ସଙ୍ଗ କରିବା, ମୃତ୍ୟୁ ସହିତ ସତ୍ସଙ୍ଗ କରିବା। ବୋଲେ ଜଗନ୍ନାଥ ମହାପ୍ରଭୁ କି। ଏବେ ଯିବା ଶ୍ରୀକ୍ଷେତ୍ର ଧାମକୁ, ମୋ ଜଗା ପାଖକୁ। ଯିଏ ବସିଛନ୍ତି ମଣିମା ମୋ, ହାତ ନାହିଁ କି ପାଦ ନାହିଁ, ତଥାପି 4 କିଲୋମିଟର ଦୌଡ଼ି ପାରେ। ଏବେ କଣ ବ୍ୟବସ୍ଥା ହେଇଛି? ରଥରେ ବ୍ରେକ୍ ଲାଗିଛି। ଲାଗିଛି ତ? ରଥରେ ବ୍ରେକ୍ ଲାଗିଛି ଥରେ ଜାଣିଛନ୍ତି ତ? ଜଗାର ରଥ କାରେ ବୋଲ ନ ମାନିକି ଆଉ କୁଆଡେ ପଳେଇବ, ତାକୁ ବ୍ରେକ୍ ଲଗାଉଛି। ଭାଇ, ତାକୁ ବ୍ରେକ୍ ଲଗେଇବାକୁ ଜଗତରେ କିଏ ଜନ୍ମ ହେଇଛି ଆଜି ପର୍ଯ୍ୟନ୍ତ? ଏତେ ବର୍ଷ ହେଲା ରଥଯାତ୍ରା ହଉଛି, କଣ ବ୍ରେକ୍ ନ ଲାଗିଲେ କଣ ରଥ ଗଡୁନଥିଲା ନା ରଥ ଅଟକୁନଥିଲା? ତା ଇଚ୍ଛାରେ ସେ ବ୍ରେକ୍ ମାରିବ, ତା ଇଚ୍ଛା ହେଲେ ବ୍ରେକ୍ ନ ମାରିବ। ତେଣୁ କହିବାର କାରଣ, ମହାପ୍ରଭୁ ଶ୍ରୀକ୍ଷେତ୍ର ଧାମର ମାଲିକ ମୋ ଜଗା କୁ ପାଇବା ପାଇଁ ଚାରିଟା ରାସ୍ତା ବୋଲି ଶାସ୍ତ୍ର କୁହାଯାଏ। କଣ କଣ? ରୂପ, ଦ୍ୱିତୀୟରେ ହଉଛି ଲୀଳା, ତୃତୀୟରେ ହଉଛି ଧାମ, ଆଉ ଚତୁର୍ଥରେ ହଉଛି ମଣିମାର ସ୍ୱରୂପ ବା ନାମ। ତେଣୁ ଜଗନ୍ନାଥ ସ୍କନ୍ଦ ପୁରାଣରେ ପ୍ରମାଣ ଦେଲେ, କହିଲେ ମହାପ୍ରଭୁଙ୍କୁ ପାଇବାକୁ ଗଲେ ତା ରୂପ ଭିତରେ ହଜିଯିବାର ବି ଆବଶ୍ୟକ। ଜୀବନରେ ତା ରୂପକୁ ଦେଖିଦେଲା ପରେ ଯୋଉଠି ଆଉ ସବୁ ରୂପ ତାକୁ ଅଲଗା ଲାଗେ, ଜାଣେ ସେ ଜଗାର ଅତି ପ୍ରିୟ। ତା ରୂପଟା କେମିତି ନା, ଜଗନ୍ନାଥ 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 ସ୍ୱାମୀ।
ଜଗନ୍ନାଥ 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 ସ୍ୱାମୀ।
ଓ ଜଗନ୍ନାଥ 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 ସ୍ୱାମୀ।
ଜଗନ୍ନାଥ ଜଗନ୍ନାଥ